ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଚଳିତ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ଲାଗି ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରିବା ବେଳେ ପୋଲିସ ହାତରେ ପଡ଼ିଛନ୍ତି 5 ଜଣ ଡକାୟତି ଗ୍ୟାଙ୍ଗର ସଦସ୍ୟ। 16 ନମ୍ବର ଜାତୀୟ ରାଜପଥ କଡ଼ରେ କିଛି ଯୁବକ ସନ୍ଦେହଜନକ ଭାବେ ଥିବା ନେଇ କୌଣସି ସୂତ୍ରରୁ ଗୋସାଇ ନୂଆ ଗାଁ ଥାନା ପୋଲିସ ଖବର ପାଇଥିଲା। ପୋଲିସ ଟିମ୍ ଚଢ଼ାଉ କରିବା ପରେ ଘଟଣାସ୍ଥଳରେ 5 ଜଣ ଯୁବକଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, 3ଟି ଖଣ୍ଡା, ନଗଦ 480 ଟଙ୍କା, 2ଟି ମୋଟରସାଇକେଲ ଓ 2ଟି ଅଫୁଟା ବୋମା ଜବତ ହୋଇଛି। ପୋଲିସ ସମସ୍ତ ଡକାୟତଙ୍କୁ କାବୁ କରି ଜେରା କରିବା ପରେ ଜଣାପଡ଼ିଥିଲା ଯେ ଜାତୀୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନରୁ ଡକାୟତ କରିବା ଲାଗି ଏମାନେ ଯୋଜନା କରୁଥିଲେ। ପୋଲିସ ସଠିକ ସମୟରେ ଡକାୟତି ଯୋଜନାକୁ ପଣ୍ଡ କରିବାରେ ସଫଳ ହେବା ସହ ସମସ୍ତ ଡକାୟତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଡକାୟତିଙ୍କ ନାଁରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆଜି ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଗୋସାଇ ନୂଆ ଗାଁ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଟାଉନ ଏସଡିପିଓ ବିଷ୍ଣୁ ପ୍ରସାଦ ପତି ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ଯେଉଁ ଇଲେକ୍ସନ୍ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ସେଇ ସମୟ ପେଟ୍ରୋଲିଂ କରୁଥିଲେ ଆମ ଗୋସାଣୀ ନୂଆଗାଁ ଷ୍ଟାଫ୍। ରାତି 2ଟା ବେଳେ ଆମ ସବ୍ ଇନ୍ସପେକ୍ଟର ଭାସ୍ୱତ ରାୟ, ସିଏ ତାଙ୍କ ଦଳବଳ ନେଇ ପେଟ୍ରୋଲିଂ କରୁଥିଲେ। ଗୋଟେ ଜାଗାରେ ଦେଖିଲେ ଯେ କିଛି ଲୋକ କଂଗ୍ରିଗେଟ୍ ହେଇଛନ୍ତି ଆମର NH 16 ପାଖରେ। ତ ସିଏ ତାଙ୍କୁ ଚେକ୍ କରିକି ତା ପୋଲିସ ଆଇଆଇସିଙ୍କୁ ଡାକିଲେ ଏବଂ ସମସ୍ତେ ମିଶିକି ସେ 5 ଜଣଙ୍କୁ ଧରା ହେଇଛି। ଜଣେ ସୁଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ସୁଶାନ୍ତ, ପ୍ରଶାନ୍ତ, ପ୍ରକାଶ ସାହୁ, ସରି, ସୁଶାନ୍ତ ସାହୁ, ସୁଶାନ୍ତ, ଭବାନୀ ଶଙ୍କର ପାଢ଼ୀ, ସୁଜିତ କୁମାର ସାହୁ। ଏମାନେ ଜଣେ ହେଉଛନ୍ତି ପାଣିଗ୍ରାହୀ ନଗର ଫାଷ୍ଟ ଗେଟ୍ ଭବାନୀ ଶଙ୍କର ପାଢ଼ୀ, ସୁଜିତ ସାହୁ ହେଲେ ଉତ୍କଳ ପେଣ୍ଡାଲ ବଡ଼ ବଜାରର, ଏବଂ ପ୍ରଶାନ୍ତ ସାହୁ, ଶରତ ସାହୁ, ସୁଶାନ୍ତ ସାହୁ ଏମାନେ ହେଲେ ଅଙ୍କୁଶପୁର ସଦର ଥାନା। ଏମାନଙ୍କର ନାନା ଯେ ଅପରାଧିକ ରେକର୍ଡ଼ ଅଛି ଏବଂ ପୋଲିସ ଧରିଲା ପରେ ତାଙ୍କ ଯେଉଁ ପର୍ସନାଲ ସର୍ଚ୍ଚ ନେଲେ, ତାଙ୍କ ଜଣଙ୍କ ପାଖରୁ, ପ୍ରଶାନ୍ତ ପାଖରୁ ଗୋଟେ ଫାୟାର ଆର୍ମ ବାହାରିଲା ଏବଂ 2ଟା ଲାଇଭ୍ ଆମୁନେସନ୍ ଥିଲା ତାଙ୍କ ପାଖରେ। ଏବଂ ଅନ୍ୟମାନଙ୍କ ସେମିତି ସର୍ଚ୍ଚ ନେଲା ପରେ ଜଣଙ୍କ ଏଇ ଖଣ୍ଡା ଆପଣ ଦେଖୁଛନ୍ତି ଏବଂ 2ଟା ଲାଇଭ୍ ବମ୍ ମଧ୍ୟ ଥିଲା। ତ ତାଙ୍କୁ ପଚରାପଚରି କଲା ପରେ ଜଣାପଡ଼ିଲା ସେମାନେ ଯେଉଁ ମଦ ଦୋକାନ ଅଛି ପାଖରେ ଲିକର ସପ୍ ଅଛି, ସେଠୁ ସେମାନେ ଡକାୟତ କରିବା ପାଇଁ ସେଠି ଆସେମ୍ବଲି ହେଇଥିଲେ। ତେଣୁ ତାଙ୍କୁ ଆମେ କଷ୍ଟଡ଼ିକୁ ନେଲୁ। ନେଲା ପରେ ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ୍ ତାଙ୍କର ଜାରି ରହିଛି ଏବଂ ତାଙ୍କର ଅପରାଧିକ ରେକର୍ଡ଼ ମଧ୍ୟ ଅଛି ବୋଲି ଜଣାପଡ଼ିଲା। ସଦର ଥାନା, ଭୁବନେଶ୍ୱର, ବ୍ରହ୍ମପୁର ବିଭିନ୍ନ ଥାନାମାନଙ୍କର ଅପରାଧିକ ରେକର୍ଡ଼ ଅଛି। ତ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଅନ୍ୟ ଗୋଟେ କେସ୍ରେ ଆମର 2 ଜଣ କାଲି ସେ ସନ୍ଧ୍ୟାରେ ଆମେ ପେଟ୍ରୋଲିଂ କଲାବେଳେ ଆମର 2 ଜଣ ଟୁନା ନାୟକ ଓ ଦୀପୁ ଦାସ, ଏମାନେ ସେ ଡିଷ୍ଟାନ୍ସ ଏରିଆରେ ତାଙ୍କ ପାଖରୁ 96 ବୋଟଲ ବିଦେଶୀ ମଦ, ଯାହାର 17.6 ଲିଟର ସବୁ, ସେଟା ମଧ୍ୟ ସିଜର କରିଛୁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା ଜାରି ରହିବ। ଇଭିନିଂ ମଦ ଏକ୍ସାଇଜ୍ ରେଡ୍, NBW drive ଏବଂ ଅନ୍ୟାନ୍ୟ ଆଣ୍ଟି ସୋସିଆଲ ଡ୍ରାଇଭ୍ ମଧ୍ୟ ଜାରି ରହିବ। ଏବଂ ଏଇ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମଦ ଆପଣଙ୍କର ଷ୍ଟେସନ ରୋଡ଼ରୁ ଗୋସାଇଁ ନୂଆଗାଁ ମେନ୍ ରୋଡ଼ ଭିତରେ ସେମାନେ ନେଇକି ସବୁ ପେଟ୍ରୋଲ ରଖିଥିଲେ, ତାଙ୍କୁ ସବୁ ସିଜର କରାହେଇଛି, ସେଟା ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ। ବିଧାନସଭା ଓ ଲୋକସଭା ଆସନ ନିମନ୍ତେ ନେତାମାନଙ୍କର ଦଳୀୟ କାର୍ଯ୍ୟାଳୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏପରି ପକ୍ଷରେ ନିର୍ବାଚନରେ ବିଧାୟକ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମାନବ ଅଧିକାରୀ ସୁରକ୍ଷା ମଞ୍ଚର ଆବାହକ ଅବନୀ କୁମାର ଗୟା ମଧ୍ୟ ଅଣ୍ଟା ଭିଡ଼ିଲେଣି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଗେଟ୍ ବଜାର ଏନଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା, ବସ୍ତି ଆନ୍ଦୋଳନର ନେତା କିଶୋର ପାତ୍ର, ମାଗୁଣୀ ନାହାକ ଓ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ଗୟା ଜିଲ୍ଲାରେ ସ୍ୱାସ୍ଥ୍ୟ ବିକାଶ ପାଇଁ ବହୁ ଚେଷ୍ଟା କରିଥିବା ଏବଂ ତାହାକୁ ସଫଳ କରାଇବା ସହ 83ତମ ଘଣ୍ଟ ଆନ୍ଦୋଳନ କରିଥିବା ଯୋଗୁଁ ବହୁ ଉନ୍ନତି ହୋଇଥିବା ସୂଚନା ଦେଇଥିଲେ।
ମହାରାଜା ଗଜପତିଙ୍କର ନାଁରେ ଯେଉଁ ନାମିତ ହେଇଛି, ଏଇଟା ମଧ୍ୟ ହସ୍ପିଟାଲଟା ସ୍ଥାପନ ପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ପାଇଁ ଏଇଟା ମଧ୍ୟ ପ୍ରତିଷ୍ଠା ହେବା ପାଇଁ ବ୍ରହ୍ମପୁର ସହରରେ ବିରାଟ ବଡ଼ ଛାତ୍ର ପୁଲିସ ଗୁଳିର ଶିକାର ହେଇଛନ୍ତି। ଏଣୁ କହିବା କଥା ହେଲା ଯେ ବିନା ଆନ୍ଦୋଳନରେ, ବିନା ଲଢ଼େଇରେ କୌଣସି ସୁବିଧା ଆମେ ପାଇନାହୁଁ। ବ୍ରହ୍ମପୁର ସହର ହୁଏତ ସମସ୍ତେ ଯୁକ୍ତି କରିପାରନ୍ତି ଯେ ଭୁବନେଶ୍ୱର ଏକଥା ଆସିଥିଲା, କିନ୍ତୁ ତାପରେ ଷଡ଼ଯନ୍ତ୍ର କରିକି ଏ ରାଜଚିନ୍ତା ସେମାନେ ଭୁବନେଶ୍ୱର ମାଟିକୁ ନେଇଥିଲେ। ଏଣୁ ଆଉ ଗୋଟିଏ କଥା ଆମେ ନିଶ୍ଚିତ ହେଲା, ଆଉ ବ୍ରହ୍ମପୁରର ପ୍ରଗତି ଆରମ୍ଭ ହେଲା, ଏଷ୍ଟାବ୍ଲିଶ ହେଲା ଏବଂ ପ୍ରଗତିର। ଏଣୁ ଏଇ ଯେଉଁ ତାରତମ୍ୟଟା, ଏ ତାରତମ୍ୟର କାରଣଟା କ'ଣ? ଏ କାରଣ ପଛରେ ବଡ଼ ଖଲିକୋଟ କଲେଜ ଆଜି କ୍ଲଷ୍ଟର ମହାବିଦ୍ୟାଳୟ ବୋଲି ଘୋଷଣା କଲ, ମାତ୍ର ଲେକ୍ଚରର ମାନଙ୍କୁ ଦରମା କ୍ଲଷ୍ଟର।
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ 2019 ନିର୍ବାଚନରେ ମାନବ ଅଧିକାର ସୁରକ୍ଷା ମଞ୍ଚ, ଫୋରମ୍ ଫର୍ ଗଞ୍ଜାମ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଭଳି ବିଭିନ୍ନ ଗଣସଂଗଠନ, ଶିକ୍ଷକ ସଂଗଠନ ହୁଅନ୍ତୁ ବା ଚାଷୀ ମୂଲିଆ ସଂଗଠନ ହୁଅନ୍ତୁ, ବିଭିନ୍ନ ସଂଗଠନମାନଙ୍କର ତରଫରୁ ଆଜି ମୋତେ ଅବନୀ କୁମାର ଗୟାଙ୍କୁ ଆଜି ସେମାନେ ପ୍ରାର୍ଥୀ ଭାବେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଭାବେ ସେମାନେ ଘୋଷଣା କରୁଛନ୍ତି। ଏବଂ ଏଇ ଯେଉଁ ବ୍ରହ୍ମପୁର ସହରର ଭବିଷ୍ୟତ ଏବଂ ବ୍ରହ୍ମପୁର ସହରର ଯେଉଁ ପରିସ୍ଥିତି ଆଜି ଯେଉଁ ସ୍ତରକୁ ପହଞ୍ଚିଛି, ବିଜେଡ଼ି ସରକାର ଗତ 19 ବର୍ଷ ହେଲା ଯେଉଁ ଶାସନ କରିଛି ଏବଂ ବ୍ରହ୍ମପୁର ସହର ପାଇଛି କ'ଣ? ଆଜି ବ୍ରହ୍ମପୁର ସହରରେ ଜାନିବିଲି ପ୍ରକଳ୍ପ ନାଁରେ କେବଳ ଫିତା କାଟିଦେଲେ, କାହା ଘରକୁ ପାଣି ନାହିଁ। ରାସ୍ତାଘାଟ 500 କୋଟି ଜାଗାରେ ବର୍ତ୍ତମାନ 1500 କୋଟି ଟଙ୍କାର ରାସ୍ତାଘାଟର ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ଏଣୁ ପାନୀୟ ଜଳ ସମସ୍ୟା ସମାଧାନ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଶିକ୍ଷା ସମସ୍ୟା ସେମିତି ରହିଛି। ଖଲିକୋଟ କଲେଜର କଥା କୁହନ୍ତୁ ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ସବୁଠି ଶିକ୍ଷାର ଅବଗତି ହେଇଛି। ସେଠି ଗେଷ୍ଟ ଫ୍ୟାକଲ୍ଟି ବା ଲେକ୍ଚରରମାନଙ୍କୁ ଦରମା ସୁଦ୍ଧା ଦିଆଯାଏ ନାହିଁ। ଆପଣ ଜାଣିଛନ୍ତି, MKCG medical କଲେଜରେ ଦୀର୍ଘ ଦିନ ଧରି ଘଣ୍ଟଯାତ୍ରା ଆନ୍ଦୋଳନ ଆମେ ଅବ୍ୟାହତ ରଖିଛୁ। ଘଣ୍ଟଯାତ୍ରା ଆନ୍ଦୋଳନ ପରେ କିଛି ସମସ୍ୟା ସମାଧାନ ହେଇଛି, କିନ୍ତୁ ଯେଉଁ ଘରୋଇକରଣ କରିଦେବା ପାଇଁ ବର୍ତ୍ତମାନ ମସୁଧା ମଧ୍ୟ ଚାଲିଛି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଜରିଆରେ PPP ମାଧ୍ୟମରେ ସେମାନେ ଘରୋଇ କମ୍ପାନୀମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏବଂ ଆସ୍ତେ ଆସ୍ତେ MRI କୁହନ୍ତୁ, CT scan କୁହନ୍ତୁ, ଆଜି ସବୁ ମାଗଣା ଅଛି। କିନ୍ତୁ ଆସନ୍ତା ନିର୍ବାଚନ ପରେ ୟାର ରୂପ କ'ଣ ହେବ ତାକୁ ମଧ୍ୟ ଆମେ ପ୍ରସ୍ତୁତ ହେବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ସମାଜ ପାଇଁ ରୋଜଗାର, ବାସଗୃହ, ପାନୀୟ ଜଳ, ଏହି ପ୍ରକାର ମୌଳିକ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରର ବିଜେପି ସରକାର ହୁଅନ୍ତୁ, କୌଣସି ଦୃଷ୍ଟି ଦେଇନାହାନ୍ତି। ଏଣୁ ବ୍ରହ୍ମପୁର ସହରର ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ, ବ୍ରହ୍ମପୁର ସହରର ଗୋଟେ ସର୍ବାଙ୍ଗୀନ ବିକାଶ ଲାଗି ଆଜି ବୁଦ୍ଧିଜୀବୀ ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ତରଫରୁ, ବୁଦ୍ଧିଜୀବୀ ସମାଜ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆସନ୍ତା ଦିନରେ ଆମେ ବ୍ରହ୍ମପୁର ସହରର ଏଇ ଯେଉଁ କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ଦିନରେ ସାଧାରଣ ଜନତା ଯେହେତୁ ଆମ ସାଥିରେ ଅଛନ୍ତି, ଆଜି କଂଗ୍ରେସ, ବିଜେପି, ବିଜେଡ଼ିର କଥା ପଡ଼ିନାହିଁ। ଆମେ ଜନବାଦୀ ବିକଳ୍ପର ରାଜନୀତି ଆମେ କରିବା ପାଇଁ ବାହାରିଛୁ ଏବଂ ଜନବାଦୀ ବିକଳ୍ପ ଆମେ ଦେବା ପାଇଁ ଆମେ ସେ ସଂଗ୍ରାମକୁ ଅବ୍ୟାହତ ରଖିବୁ।
ଆଗାମୀ ସାଧାରଣ ନିର୍ବାଚନରେ ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ରୋଡଠାରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭା ପାର୍ଟି କ୍ଷେତ୍ର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ବରିଷ୍ଠ ବିଜେପି ନେତା ନନ୍ଦକିଶୋର ସାହୁ, କୁଞ୍ଜ ବିହାରୀ ପାଣିଗ୍ରାହୀ, ଶିଶିର ପାଢ଼ୀ, ସୁନୀଲ ସାହୁ, ପ୍ରଭାତ ଷଡ଼ଙ୍ଗୀ, ବ୍ରହ୍ମପୁର ଲୋକସଭା ସହପ୍ରଭାରୀ ପବିତ୍ର ମୋହନ ଦାସ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ସରୋଜ ସାବତ, ଏସ୍ ରାଣୀ, ନମିତା ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ନିର୍ବାଚନ ର ଘୋଷଣା ସରିଛି। ଆସନ୍ତା 11 ତାରିଖ, ଏପ୍ରିଲ ମାସ 11 ତାରିଖ ଦିନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ନିର୍ବାଚନର ଘୋଷଣା ମଧ୍ୟ ହେଇଛି। ତାର ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନୀ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା, ୟାର ପୂଜା ସରିଲା। ଆଜି ପ୍ରଚାର ପ୍ରସାରର କାମ, ନିର୍ବାଚନକୁ ଜିତିବାର କାମ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁନର୍ବାର ବସେଇବାର କାମ, ଓଡ଼ିଶାରେ ପରିବର୍ତ୍ତନ ଆଣି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନୂଆ ସରକାର ଗଠନ କରିବାର କାମ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଏବଂ ଏଇ ସଂସଦୀୟ କ୍ଷେତ୍ରରେ ଅନ୍ତର୍ଭୁକ୍ତ ସମସ୍ତ 7ଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯଶସ୍ୱୀ ହେବ, ଏ ପ୍ରକ୍ରିୟାର ଆଜି ଶ୍ରୀଗଣେଶ ହେଲା, ଶୁଭାରମ୍ଭ ହେଲା। ଭାରତୀୟ ଜନତା ପାର୍ଟିର ସମସ୍ତ ନେତା, କର୍ମୀ, କାର୍ଯ୍ୟକର୍ତ୍ତା ଆଜି ଏଠାରେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ଆଜି ସନ୍ଧ୍ୟାରୁ ହିଁ ଦଳର ଯୋଜନାବଦ୍ଧ ନିର୍ବାଚନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି।
ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ, ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ନିମନ୍ତେ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଉକ୍ତ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଭାଗୀୟ ମୁଖ୍ୟ କିଶୋର କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂତନ ଶିକ୍ଷା ଦ୍ୱାରା ଭବିଷ୍ୟତ କିପରି ଉଜ୍ଜଳ ହୋଇଥାଏ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଭାଗର ବାର୍ଷିକ ବିବରଣୀ ସେମିନାର ସମ୍ପାଦକ ଚିନ୍ମୟ କୁମାର ବାଗ ପଠନ କରିଥିବା ବେଳେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ରିତେଶ କୁମାର ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
The first time our life. Just now regarded our outgoing seniors, the second year and fourth third year, have got already 2 years in this department and learned many things.